ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନିସ୍ଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହମ୍ମଦ ୟୁନିସ୍ଙ୍କ ସହିତ ସାକ୍ଷାତ କରି ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କର ସୁରକ୍ଷା କଥା ଉଠାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଆଶା ପ୍ରକଟ କରିଥିଲେ ଯେ ବାଂଲାଦେଶ ସରକାର ସଂଖ୍ୟାଲଘୁଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବେ। 2024 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବହିଷ୍କାର ପରେ ମୋଦି ଏବଂ ୟୁନିସ୍ଙ୍କର ଏହା ହେଉଛି ପ୍ରଥମ ବୈଠକ। ତେବେ ୟୁନିସ୍ଙ୍କ ସହିତ ମୋଦିଙ୍କର ସାକ୍ଷାତ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ମୋଦି ବାଂଲାଦେଶରେ ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁଙ୍କର ସୁରକ୍ଷା ଏବଂ ସୁରକ୍ଷା ସହିତ ଜଡ଼ିତ ଭାରତର ଚିନ୍ତାକୁ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ସୀମା ସୁରକ୍ଷା ଏବଂ ସୀମାରେ ବେଆଇନ ସୀମାପାରକୁ ରୋକିବା, ବିଶେଷ କରି ରାତିରେ ଯେଭଳି ଅନୁପ୍ରବେଶକୁ ରୋକାଯାଇ ପାରିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନିସ୍ଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହମ୍ମଦ ୟୁନିସ୍ଙ୍କ ସହିତ ସାକ୍ଷାତ କରି ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କର ସୁରକ୍ଷା କଥା ଉଠାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଆଶା ପ୍ରକଟ କରିଥିଲେ ଯେ ବାଂଲାଦେଶ ସରକାର ସଂଖ୍ୟାଲଘୁଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବେ। 2024 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବହିଷ୍କାର ପରେ ମୋଦି ଏବଂ ୟୁନିସ୍ଙ୍କର ଏହା ହେଉଛି ପ୍ରଥମ ବୈଠକ। ତେବେ ୟୁନିସ୍ଙ୍କ ସହିତ ମୋଦିଙ୍କର ସାକ୍ଷାତ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ମୋଦି ବାଂଲାଦେଶରେ ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁଙ୍କର ସୁରକ୍ଷା ଏବଂ ସୁରକ୍ଷା ସହିତ ଜଡ଼ିତ ଭାରତର ଚିନ୍ତାକୁ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ସୀମା ସୁରକ୍ଷା ଏବଂ ସୀମାରେ ବେଆଇନ ସୀମାପାରକୁ ରୋକିବା, ବିଶେଷ କରି ରାତିରେ ଯେଭଳି ଅନୁପ୍ରବେଶକୁ ରୋକାଯାଇ ପାରିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି।